ବିଜେପିରେ ମିଶିଲେ ରୋହିତ ଶର୍ମା। ଭାଇରାଲ ହେଉଛି ମୋଦୀଙ୍କ ସହ ଫଟୋ। ମୁମ୍ବାଇରୁ ନିର୍ବାଚନ ଲଢ଼ିବା ନେଇ ଜୋରଦାର ଚର୍ଚ୍ଚା। ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ଏବେ ବି ସେ ଅଛନ୍ତି ବେଶ୍ ଫିଟ୍। ତାଙ୍କ ବ୍ୟାଟ୍ରୁ ଏବେ ବି ବାହାରୁଛି ଛକା ଏବଂ ଚୌକା। ଆଜି ବି ବଡ଼ ବଡ଼ ସ୍କୋର ହାସଲ କରୁଛନ୍ତି ସେ। କିନ୍ତୁ ଏହାରି ଭିତରେ ଆସିଛି ବଡ଼ ଖବର। ସମସ୍ତେ ତାଙ୍କ କ୍ୟାରିୟର ଫିନିଶ ହେବ ବୋଲି କହୁଥିଲେ, ହେଲେ ପଲିଟିକ୍ସରେ ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି ରୋହିତ। ଏମିତିକି ସେ ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀଙ୍କ ସହ ତାଙ୍କ ଫଟୋ ବି ହେଉଛି ଭାଇରାଲ। ଦର୍ଶକ ବନ୍ଧୁ, କିଛି ଦିନର ନୀରବତା ପରେ ରୋହିତ ଫର୍ମକୁ ଫେରିଥିଲେ। ଏହି ଜାନୁଆରୀରେ ହିଁ ସେ ଦେଖାଇଥିଲେ ଜଲୱା। ଆପଣ ନିଶ୍ଚୟ ଭାବେ ଆଫଗାନିସ୍ତାନ ବିପକ୍ଷ ଶେଷ ଟି-20 ମୁକାବିଲା ଦେଖିଥିବେ। ଲାଇଭ୍ ନ ଦେଖିଥିଲେ ବି ନିଶ୍ଚୟ ଦେଖିଥିବେ ହାଇଲାଇଟ୍। ଆଉ ଏହି ମୁକାବିଲା ହେଉଛି ଏକ ବିରଳ ମ୍ୟାଚ୍, କାରଣ ରୋହିତ ଯେଉଁ ଅନ୍ଦାଜରେ ବ୍ୟାଟିଂ କରିଥିଲେ ତାହା ସମସ୍ତଙ୍କୁ ଚକିତ କରିଥିଲା। ହେଲେ 2023 ଥିଲା ତାଙ୍କ ପାଇଁ ପୁରା ଖରାପ। 2023ରେ ତାଙ୍କ ନେତୃତ୍ୱରେ ଭାରତ ଖେଳିଥିଲା ବିଶ୍ୱକପ୍, କିନ୍ତୁ ଫାଇନାଲରେ ଖାଇଥିଲା ମ୍ୟାଚ୍, ଜିତି ପାରିନଥିଲା ବିଶ୍ୱକପ୍। ସବୁ ମ୍ୟାଚ୍ ଜିତିଥିଲେ ବି ଫାଇନାଲରେ ଫେଲ୍ ମାରିଥିଲା ଟିମ୍ ଇଣ୍ଡିଆ। ଫଳରେ ଡିପ୍ରେସନକୁ ଚାଲି ଯାଇଥିଲେ ରୋହିତ ଶର୍ମା। ଏହା ପରେ ବି ରୋହିତଙ୍କ ଉପରକୁ ମାଡ଼ି ଆସିଥିଲା ବିପଦ। ଗୋଟିଏ ପରେ ଗୋଟିଏ ଦୁଃଖର ସାମ୍ନା କରିଥିଲେ ହିଟମ୍ୟାନ୍ ରୋହିତ ଶର୍ମା। ସେପଟେ କିନ୍ତୁ କହିବାକୁ ଗଲେ ବିଶ୍ୱର ସବୁଠୁ ବିସ୍ଫୋରକ ବ୍ୟାଟର ହେଉଛନ୍ତି ରୋହିତ। ତାଙ୍କ ନାଁରେ ରହିଛି ସର୍ବାଧିକ ଛକା ମାରିବାର ରେକର୍ଡ। ଏମିତିକି ଶତକଡ଼ା ହାରକୁ ଦେଖିଲେ ସେ ଟିମ୍ ଇଣ୍ଡିଆର ସବୁଠୁ ସଫଳ ଅଧିନାୟକ। ତାଙ୍କ ନେତୃତ୍ୱରେ ସର୍ବାଧିକ ମ୍ୟାଚ୍ ଜିତିଛି ଭାରତ। ଅନେକ ବୋଲରଙ୍କ ନିଦ ମଧ୍ୟ ହଜାଇ ଦେଇଛନ୍ତି ଏହି ବ୍ୟାଟର। ଏହାରି ଭିତରେ ଭାଇରାଲ ହେଉଛି ଏକ ଫଟୋ, ଆଉ ସେ ବିଜେପିରେ ମିଶିଲେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଭଲରେ ଦେଖନ୍ତୁ ଏହି ଫଟୋକୁ। ଫଟୋରେ ଅଛନ୍ତି ରୋହିତ ଶର୍ମା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫଟୋରେ ମୋଦିଙ୍କୁ ଫୁଲତୋଡ଼ା ଦେଉଛନ୍ତି ରୋହିତ। ଏମିତିକି ମୋଦି ତାଙ୍କୁ ଖୁସିରେ ଆଲିଙ୍ଗନ କରୁଛନ୍ତି। ଫଳରେ ସେ ବିଜେପିରେ ମିଶିବା ନେଇ ହେଉଛି ଚର୍ଚ୍ଚା। ସେପଟେ ଆଉ କେହି କେହି କହୁଛନ୍ତି 2024ରେ ଲୋକସଭା ନିର୍ବାଚନ ଲଢ଼ିବେ ରୋହିତ, ଆଉ ସେ ନଭି ମୁମ୍ବାଇରୁ ହୋଇପାରନ୍ତି ବିଜେପିର ପ୍ରାର୍ଥୀ। ତାଙ୍କୁ ଲୋକସଭା ପଠାଇ ଖେଳମନ୍ତ୍ରୀ କରିପାରେ ବିଜେପି। ଏହାଦ୍ୱାରା ବିଜେପିକୁ ଖୁବ୍ ଫାଇଦା ହେବ। ରୋହିତଙ୍କୁ ପ୍ରଚାରରେ ଲଗାଇ ପାରିବ ଦଳ। ସେ କ୍ରାଉଡ୍ ପୁଲର ମଧ୍ୟ ହୋଇପାରିବେ। ଖାଲି ଏତିକି ନୁହେଁ, ବିଜେପିର ଭୋଟ ହାର ବଢ଼ିବାର ସମ୍ଭାବନା ବି ରହିଛି। ତେବେ ଆଉ କେହି କେହି କହୁଛନ୍ତି ଏହି ଫଟୋ ପୁରୁଣା, ଏହା 2 ବର୍ଷ ତଳର ଫଟୋ, ଏହି ଫଟୋରେ ସତ୍ୟତା ନାହିଁ। ତେବେ ଆମେ ମଧ୍ୟ କେବଳ ଭାଇରାଲ ଖବର ଆଧାରରେ ରିପୋର୍ଟ କରୁଛୁ। ହୁଏତ ଏହା ପୁରୁଣା ଫଟୋ ହୋଇପାରେ, କିନ୍ତୁ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଏହି ଫଟୋ, ଆଉ ବିଜେପିରେ ରୋହିତ ସାମିଲ ହେଲେ ବୋଲି କହୁଛନ୍ତି ନେଟିଜେନ୍ସ। ତେବେ ଦର୍ଶକ ବନ୍ଧୁ, ରୋହିତ ରାଜନୀତିରେ ପ୍ରବେଶ କଲେ ଭଲ ହେବ ନା ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.